ସୁହାଗର ଚିହ୍ନ ନୁହେଁ, ବରଂ ତୋ ପରାଜୟର ଚିହ୍ନ ରୂପେ ମୁଁ ତତେ ଦଉଛି। ଆରେ କେତେ ଥର ତତେ ମୁଁ ଚେତେଇଥିଲି, ହେଲେ ତୁ ମୋ କଥା ଟିକେ ବି ଶୁଣିଲୁନି। ଠିକ ସମୟରେ ଚାଲି ଯାଇଥିଲେ ନା ତୁ ଆଜି ଏତେ ବେଜିତ ହେଇନଥାନ୍ତୁ। ହଉ ଛାଡ଼, ଏ ଘରର ଉତ୍ତରାଧିକାରୀ ଏବେ ମୋ ଗର୍ଭରୁ ଜନ୍ମ ହେବାକୁ ଯାଉଛି, ଆଉ ଜୀବନ ବାବୁ ବି ମୋର ହେବେ।
ମୋ ସମ୍ପର୍କ ହାରିଯାଇଛି ଆପା, ହେଲେ ମୁଁ ନୁହଁ। ଆଉ ତୁ ଯେତେ ବି ଚେଷ୍ଟା କର, ହେଲେ ମୋ ଭଲ ପାଇବାକୁ ହରେଇ ପାରିବୁନି। ସାନ ବାବୁ ଆଉ ମୋ ଭିତରକୁ ତୁ କେବେ ବି ଆସିପାରିବୁନି ଆପା। ତୁ ଯେତେ ବି ଚେଷ୍ଟା କର, ତୋର ସେତିକି ଔକାତ ନାହିଁ।
ଏ ଜ୍ୟୋତି, ତୁ ମତେ ଅକାତ ଦେଖାଉଛୁ? ହଁ, ରହ, ମୁଁ ତତେ ଦେଖାଉଛି। ପାଦରେ ଅଳତା ଲଗେଇକି ଆସିଥିଲୁ ନାଇଁ, ଏବେ ତୁ କାଚରେ ଚାଲିକି ଫେରିବୁ, ଆଉ ତେବେ ଯାଇ ତୁ ବୁଝିପାରିବୁ ତୁ ଯୋଉ କଷ୍ଟ ମତେ ଦେଇଥିଲୁ ସେଟା କଣ।
ମୁଁ ତତେ ଯୋଉ ଯନ୍ତ୍ରଣା ଦେଇଥିଲି ନା ଅପା, ସେଇ ସବୁ ଅଜାଣତରେ ଦେଇଥିଲି। ହେଲେ ତୁ ଯାହା କରୁଛୁ ସେଇ ସବୁ ଜାଣିକି ହୋସରେ ଥାଇକି କରୁଛୁ। ଅପା, ତୁ ମୋ ବଡ଼ ଭଉଣୀ, ବାପା ବୋଉଙ୍କ ପରେ ମୁଁ ତତେ ମୋର ସବୁ କିଛି ମାନୁଥିଲି। ହେଲେ ଏବେ ମୋ ମନରେ ତୋ ପ୍ରତି ଯୋଉ ମାନ ସମ୍ମାନ ଥିଲା ନା ଅପା, ସରିଗଲା ସେସବୁ। ଆଉ ମୁଁ ଏଇ କଥା ବି ଭଲ ଭାବରେ ଜାଣିଛି, ଯାହା ସବୁ ଏବେ ହେଲା ନା, ସେଇ ପଛରେ ତୋର ଆଉ ସାର୍ଙ୍କ ହାତ ଥିଲା। ହେଲେ ଦିନେ ନା ଦିନେ ସବୁ ସତ ନିଶ୍ଚୟ ଜଣା ପଡ଼ିବ, ଆଉ ସାନ ବାବୁଙ୍କ ମୋ ଉପରେ ଭରସା ବି ଫେରି ଆସିବ। ଆଉ ସେଇଦିନ ତୁ କାନ୍ଦିବୁ, ଆଉ ସେଇଦିନ ମୁଁ ତୋ ଉପରେ ହସିବି। ଆଉ ରହିଲା ଏଇ ଭଙ୍ଗା କାଚ କଥା, ମତେ ନା କଷ୍ଟକୁ ଡର ଲାଗେନି ଅପା, କାରଣ ମୋ ମନରେ ସାନ ବାବୁଙ୍କ ପ୍ରତି ଯୋଉ ଭଲ ପାଇବା ଅଛି ନା, ସେଇଆ ମତେ ସବୁ କଷ୍ଟ ସହିତ ଲଢ଼ିବାକୁ ଶକ୍ତି ଦିଏ।
ଆଚ୍ଛା, ତାହେଲେ କଷ୍ଟ ସହ।
ଏତେ ବଡ଼ ଅଶୁଭ, ଇଏ ତ ଘର ଲକ୍ଷ୍ମୀର ଫେରିବା ପାଦ ଚିହ୍ନ। ଇଏ ତ ସର୍ବନାଶର ସଂକେତ, ସର୍ବନାଶର ସଂକେତ, ଇଏ ସର୍ବନାଶର ସଂକେତ।
ଏଇ ଥରଟା ସହିଗଲି, ୟା ପରେ ଆଉ ନୁହଁ।
କାହିଁକି କଲ ଏମିତି? କାହିଁକି?
କାହିଁକି ଖରାପ ଲାଗୁଛି? ହଁ, ଖରାପ ତ ଲାଗିବ। ଆଉ କାହା ଖେଳରେ ଗୋଟି ହେଇ ବ୍ୟବହାର ହେଲେ ଖରାପ ତ ଲାଗିବ।
ଖେଳ? ତମ ପାଇଁ ଏସବୁ ଖେଳ? ଆଉ କାହାର ଜୀବନ ନଷ୍ଟ କରିଦେବା ଖେଳ ଲାଗୁଛି ତମକୁ?
ରିଲାକ୍ସ ଜ୍ୟୋତି, ରିଲାକ୍ସ। ମୁଁ ଜାଣିଛି ତମ ସହିତ ଯାହା ହେଇଛି ଭୁଲ ହେଇଛି, ଆଉ ସେସବୁ ତମ ସହିତ ହବାର ଉଚିତ ନଥିଲା, ଆଉ ସେଇଥିପାଇଁ ତମକୁ ସାହାଯ୍ୟ କରିବାକୁ ଆସିଛି। ଦେଖ ଜ୍ୟୋତି, ତମେ ବହୁତ ଇଣ୍ଟେଲିଜେଣ୍ଟ, ତମର ବୁଦ୍ଧି ଅଛି। ମୁଁ ଚାହୁଁନି ସେସବୁ ନଷ୍ଟ ହେଇଯାଉ। ସେଇଥିପାଇଁ ମୁଁ ଚାହୁଁଛି ତମର ପଢ଼ିବା ପାଇଁ ମୁଁ ସବୁ ଖର୍ଚ୍ଚ ବହନ କରିବି।
ନିଜକୁ କ'ଣ ଭାବିଛ ତମେ? ହଁ, ପ୍ରଥମେ ତ ମୋର ସବୁ କିଛି ଛଡ଼େଇ ନେଲ, ଆଉ ଏବେ ନିଜର ମହାନତା ଦେଖେଇ ମୋ ଉପରେ ଦୟା କରୁଛ।
ଶୁଣ, ଡ୍ରାମା କରନି। ଜୀବନ ଆଉ ତା ପରିବାର ଆଗରେ ତମେ ଢାଲ ହେଇ ଛିଡ଼ାଉଛ ନା, ବଦଳରେ କ'ଣ ମିଳିଲା? ନା ପ୍ରେମ, ନା ଇଜ୍ଜତ, ନା ଆଉ କିଛି। କ'ଣ ମିଳିଲା ତମକୁ? କିନ୍ତୁ ଚିନ୍ତା କରନି, ମୁଁ ତମ ପାଇଁ ବି ସେମାନଙ୍କ ଉପରେ ପ୍ରତିଶୋଧ ନେବି। ତମେ ମୋତେ ସାଥ ଦିଅ କି ନ ଦିଅ, ଜୀବନ ଆଉ ତା ପୁରା ପରିବାରକୁ ମୁଁ ବର୍ବାଦ କରିବା କଥା ହିଁ କରିବି। ଆଉ ହଁ, ମୋ ରାସ୍ତାରେ ଆଉ କେବେ ବି ଆସିବାକୁ ଚେଷ୍ଟା କରିବନି, ନହେଲେ ତମ ବାପା ଯିଏ ଏବେ ହସ୍ପିଟାଲ ବେଡ୍ରେ କୋମାରେ ପଡ଼ିଛନ୍ତି, ସେ ଯେକୌଣସି ମୁହୂର୍ତ୍ତରେ ଯାଇ ଶ୍ମଶାନରେ ବି ପଡ଼ିପାରନ୍ତି। ଆଉ ଏ କଥା ମନ ଭିତରେ ଭଲସେ ଭର୍ତ୍ତି କରି ରଖ।
ମୋ ଘିଅ ଆଉ ଗରମ ପାଣି କୋଉଠି ଅଛି?
ସନ୍ଧ୍ୟା, ମୋ ଔଷଧ କୋଉଠି ଅଛି? ସନ୍ଧ୍ୟା, ତତେ ଶୁଭୁନି? ମୋ ଔଷଧ କୋଉଠି ଅଛି?
ଆଜି ମୋ ଜୋତା ପଲିସ ହେଇନି, ଲାଗୁଛି ଚପଲ ପିନ୍ଧି ଯିବାକୁ ପଡ଼ିବ।
ମା, ମା, ମୋର ସେ ବ୍ଲୁ କଲର୍ର ଫାଇଲ୍ଟା କେଉଁଠି ଅଛି ଦେଖିଛ କି? ସେଥିରେ ବିଜନେସ୍ର ସବୁ ହିସାବ ଅଛି, ଟିକେ ଦେଲେ ମୁଁ ଚେକ୍ କରିବି।
ପରଟାରେ ତେଲ ଅଛି ନା ତେଲରେ ପରଟା ତିଆରି ହେଇଛି? ଆଉ ଏ ପରଟାରେ କୋଉ ମାନଚିତ୍ର ତିଆରି ହେଇଛି?
ମା ଲୋ ମା,
ସୂର୍ଯ୍ୟ ଆଜି ପୂର୍ବ ଦିଗରୁ ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି ବୋଧେ। ସବୁ କିଛି ଓଲଟା, କୌଣସି କାମ ଆଜି ଠିକରେ ହେଇନି।
ଏଇଥିପାଇଁ ମା ଯେ ଯୋଉ ଝିଅଟା ଆମ ପରିବାରର ସମସ୍ତଙ୍କର ଭଲରେ ଖିଆଲ ରଖୁଥିଲା ନା, ଆମେ ସମସ୍ତେ ମିଶିକି ତାକୁ ଏ ପରିବାରରୁ ବାହାର କରିଦେଇଛୁ। ଆପଣମାନେ କେହି କେବେ ବି ଅନୁଭବ କରିନାହାନ୍ତି ଯେ ଜ୍ୟୋତି ଏ ଘର ପାଇଁ, ଏ ପରିବାର ପାଇଁ କେତେ କାମ କରୁଥିଲା। ଏ ପରିବାରର ବହୁତ ବଡ଼ ଅଂଶ ଥିଲା ସିଏ।
ଅଂଶ ନୁହେଁ ମା, ଅଂଶ ଥିଲେ। ମା, ମୁଁ କି ଆଉ କେହି ବି ତାଙ୍କୁ ଏ ଘରୁ ବାହାର କରିନାହାନ୍ତି। ସେ ତାଙ୍କ ନିଜ ଇଚ୍ଛାରେ ଏଇ ଘର ଛାଡ଼ିକି ଚାଲି ଯାଇଛନ୍ତି ସେ।
ଠିକ କହୁଛନ୍ତି ଆପଣ। ତା ଛଡ଼ା ସେମିତି କୋଉ କାମ କରୁଥିଲା ଯୋଉଟା ମୁଁ କରିପାରିବିନି? ମା ଠାକୁରାଣୀ, ଆପଣଙ୍କ ଔଷଧ ମୁଁ ନେଇ ଆସିବି, ଆଉ ଶାଶୁମା ଆପଣଙ୍କ ଜଳଖିଆ ମୁଁ ତିଆରି କରିବି, ଆଉ ଆପଣଙ୍କ ଜୋତା ମୁଁ ପଲିସ୍ କରିଦେବି। ମା ଠାକୁରାଣୀ, ମୁଁ ଆପଣଙ୍କ ଔଷଧ ଏବେ ନେଇକି ଆସୁଛି।
ନିଅନ୍ତୁ ମା ଠାକୁରାଣୀ ଆପଣଙ୍କ ଔଷଧ।
ବୈଦ୍ୟ ଏ ଔଷଧ ଖାଇବା ପାଇଁ 3 ମାସ ତଳୁ ମନା କରିସାରିଛି। ୟାର ଯୋଉ ତାରିଖ ପଡ଼ିନି, ଦେଖ କେତେ ପୁରୁଣା ତାରିଖ ଇଏ। ଆରେ ଏ ପର୍ଯ୍ୟନ୍ତ ମୋ ଉତ୍ତରାଧିକାରୀ ଏ ଘରକୁ ଆସିନି, ହେଲେ ତୁ ମତେ ମାରିବା ପାଇଁ ପୁରା ବ୍ୟବସ୍ଥା କରିସାରିଲୁଣି ନାଇଁ?
ଏବେ ତମେ ସମସ୍ତେ ଜ୍ୟୋତିର ଗୁରୁତ୍ୱ ବୁଝିପାରିଲ ତ?
ଜ୍ୟୋତି ସେମିତି କିଛି କରୁନଥିଲେ ମା। ଜ୍ୟୋତି ଏ ଘରକୁ ଆସିବା ଆଗରୁ ସବୁ ଠିକ୍ଠାକ୍ ଚାଲିଥିଲା, ଠିକ୍ ସେମିତି ସେ ଗଲା ପରେ ବି ସେମିତି ହିଁ ଚାଲିବ।
ସମାନେ ଏକା ନା ନଉ ନଉ ଲକ୍ଷ୍ମୀ ଆସି ହାଜର ହେଇଗଲା ହେ।
କିଏ ତୁ? ଏ ଉଆସ ଭିତରକୁ ଆସିଲୁ କେମିତି?
କଥା କିଅଣ କି, ମୋର ଦିଟା ଗୋଡ଼ ଅଛି, ଦିଟା ଆଖି ଅଛି ହେ। ଦେଖି ଦେଖି ଚାଲି ଚାଲି ଭିତରକୁ ପଶି ଆସିଲେ ଏକା।
ଏ ଝିଅ, ତୁ ଆଗ କହ ଏଠିକି କାହିଁକି ଆସିଛୁ?
କିଅଣ କି, ଗାଁର ଲୋକ ପରା କଥା ହଉଥିଲେ ହେ, ମା ଠାକୁରାଣୀଙ୍କୁ ଚାକରାଣୀଟେ ଲୋଡ଼ା ପଡ଼ିଛେ। ମୋ କାମ ଦେଖିଲେ ଜାଣିବେ, ଘରକୁ ଇନ୍ତି ସଫାସୁତୁରା ରଖିବି, ଆଇନା ରଖିବାକୁ ଦରକାର ପଡ଼ିବନି, ଚଟାଣରେ ମୁହଁ ଦେଖିବେ।
ଏ ବେଶୀ ହୁସିଆରି ମୋ ଆଗରେ ଦେଖାନା, ବୁଝିପାରିଲୁ? ଏ ଓଢ଼ଣୀ ତଳେ ଚାକର ଅଛି ନା ଚାକରାଣୀ ମୁଁ କେମିତି ଜାଣିବି? ଆଗ ଏ ଓଢ଼ଣୀ ଖୋଲେ, ତାପରେ ତ ମୁହଁ ଦେଖା। ତୁ ତ ଏମିତିରେ ମାନିବୁନି, ମୁଁ ନିଜେ ଦେଖିବି।
ବୁଝିଲେ ନା, ମତେ ଲାଗୁଛି ତମେ ନିଶ୍ଚୟ ଏକା ବଡ଼ ବାବୁଙ୍କ ଘରଣୀ ହେ, ଆଉ ଭାରି ସରଳ। ସମାନ ଏକା ସ୍ତ୍ରୀ ଲୋକଙ୍କ ଓଢ଼ଣୀ ଖୋଲିବା ପାଇଁ ଭାରି ସଉକ ଅଛି ତମର ହେ।
ମାଲୋ ମା, ତୁ ମୋ ସାଥିରେ ଯୁକ୍ତି କରୁଛୁ?
ମୁଁ କିସ କଲି କି? ମୁଁ ତ ସତ କହିଲି, ତମ ଦେହରେ ବାଜିଲେ ମୋର କି ଦୋଷ ହେ?
ଟିକେ ବକ୍ ବକ୍ କରୁଥିବା ତାମସାବାଲି ଗଲା, ଆଉ ଗୋଟେ ଚାଲି ଆସିଲା।
ରାଗୁଛ କିଅଣ ପାଇଁ କି? ବୁଝିଲେ ନା, ସମାନ ଏକା ମୁଁ ଯଦି ଓଢ଼ଣୀ ଖୋଲିଦେବି ନା, ମୋ ଶାଶୁ ଘର ଲୋକେ ଘରୁ ବାହାର କରିଦେବେ ଏକା। ମୋ ଶାଶୁଟା ଭାରି ବିଜାର, ଆଉ ମରଦଟା ଭାରି ରାଗି। ପର ଲୋକଙ୍କ ଆଗରେ ମତେ ଓଢ଼ଣା ଖୋଲିବା ମନା ହେ।
ଯାହା ହଉ, ଦୁନିଆରେ ଏମିତି ବି ବୋହୂ ଅଛନ୍ତି ଯିଏ ଶାଶୁଘର ଲୋକମାନଙ୍କୁ ସମ୍ମାନ ଦେଇ ଜାଣିଛନ୍ତି।
ଏକଦମ ଠିକ କଥା କହିଛନ୍ତି ମା ଠାକୁରାଣୀ।
ଆମର ତ ଗୋଟେ ବୋଉ ଥିଲା, ଯିଏ ଧୋକାରେ ବାହା ହେଇ ଏ ଘରକୁ ଚାଲି ଆସିଲା, ଏବେ ନିଜ ସ୍ୱାମୀକୁ ଧୋକା ଦେଇ ଚାଲିଗଲା।
ମୋହିନୀ, ଜ୍ୟୋତିର ଭୁଲ ଏଯାଏଁ ସାବ୍ୟସ୍ତ ହେଇନି। ବେକାର କଥା ଆଉ ଥରେ ହେଲେ କହିବୁନୁ। ଆଉ ଏ ବାହାର ଲୋକଙ୍କ ଆଗରେ ତ ଆଦୌ ନୁହଁ।
ମା, ମୁଁ କ'ଣ କହୁଥିଲି କି ୟାକୁ ରଖିଦେବା, ମୋ ପାଇଁ ବି ଭଲ ହବ।
ଆଚ୍ଛା ଲକ୍ଷ୍ମୀ, କହ, ସବୁ କାମଧନ୍ଦା ତତେ ଭଲ ଭାବରେ କରିଆସେ ନା ଖାଲି ବଡ଼ ବଡ଼ କଥା କହି ଶିଖିଛୁ?
ଏଇନା ପରା କହିଲି ମା ଠାକୁରାଣୀ, କୋଉ କାଳୁ ମୁଁ କାମ କରି ଆସୁଛି। ବାସନ ମାଜିବା, ରୋଷେଇ କରିବା, ଗୋଡ଼ ଘଷିଦବା ମତେ ସବୁ ଆସିଛି ହେ। ସବୁଦିନ ଏମିତି ଗରମ ଗରମ ରୁଟି କରିଦେବି ଯେ ଖାଇକି ମତେ ସବୁଦିନ ବକ୍ସିସ୍ ଦବ ଏକା।
ଆଚ୍ଛା ହଉ ହଉ, ଠିକ ଅଛି ଠିକ ଅଛି। ହଁ ଶୁଣ, ତୋର ସେ ହାତ ଦିଟା ଯେମିତି ଅଧିକ ଚାଲିବ, ଏ ପାଟି ନୁହଁ, ବୁଝିଲୁ?
ବୁଝିଲେ ନା, ଏଇ ଉଆସର ସବୁ ଦୁର୍ଗନ୍ଧ, ସବୁ ଅଳିଆର ଲେଖା ଛିଣ୍ଡେଇ ଦବ ଏ ଲକ୍ଷ୍ମୀ।
ହଁ ଠିକ ଅଛି ଠିକ ଅଛି, ଆଜିଠୁ କାମ କରିବା ଆରମ୍ଭ କରିଦେ। ସନ୍ଧ୍ୟା, ଘରର ସବୁ କାମ ଗୁଡ଼ାକ ତାକୁ ଭଲ ଭାବରେ ବତେଇ ଦେବୁ। ହଁ ଶୁଣ, ଯଦି କାମ କରିବାରେ ଟିକେ ବି ଏପଟ ସେପଟ କରୁନା, ତାହେଲେ ଗୋଟେ ମିନିଟରେ ତତେ ଏ ଉଆସରୁ ମୁଁ ବାହାରକୁ ବାହାର କରିଦେବି, ମନେ ରଖିବୁ ଏ କଥା।
ଏବେ ମୁଁ ଏ ଉଆସରେ ବୋହୂ ହେଇ ପୁରା ଥାଟ୍ରେ ରହିବି।
ହର ହର ମହାଦେବ, ଯାହା ହଉ କେହି ମତେ ଚିହ୍ନି ପାରିଲେନି। ଏବେ ଆରାମରେ ଅଂଶର ବ୍ୟାଣ୍ଡ ବଜେଇବି ମୁଁ।